ଆଗରୁ ଯେଉଁ ପାଠ ଯାକ ପଢ଼ା ହେଇଥିଲା, ସେଇଟା ଆମେ ପଢ଼ିଥିଲୁ। ଏବେ ସେଇଟା ଏକ ସିଲାବସରୁ କାଟିଦେଲେ, ଯୋଉଟା ଆମେ ଏବେ ସଫର ହବୁ ସେଇ କଥା ପାଇଁ।
କମିଲା ସିଲାବସ୍, ହେଲେ କମିଲା ନାହିଁ ସମସ୍ୟା। କମିବା ବଦଳରେ ବରଂ ବଢ଼ିଲା ଚାପ। କରୋନା କଟକଣା ପିଲାଙ୍କ ପାଠପଢ଼ାରେ ଗୁରୁତର ସଙ୍କଟ ସୃଷ୍ଟି କରିବା ପରେ ଚଳିତ ବର୍ଷର ସିଲାବସ୍କୁ 30% କାଣ୍ଟଛାଣ୍ଟ କରିଥିଲେ ରାଜ୍ୟ ସରକାର। ସିବିଏସ୍ଇ ଏବଂ ଆଇସିଏସ୍ଇ ଢାଞ୍ଚାରେ ଏହି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ। ପିଲାଙ୍କର ଅଭିଯୋଗ ହେଲା, ଗଲା 3 ମାସ ଧରି ଅନଲାଇନରେ ସେମାନେ ଯେଉଁ ପାଠ ପଢ଼ିଥିଲେ, କଟିଥିବା ସିଲାବସ୍ରେ ସେଇଥିରୁ କିଛି ବିଷୟ ରହିଯାଇଛି। ତେଣୁ ପରୀକ୍ଷା ସହ ଏହାର ସମ୍ପର୍କ ରହିବ ନାହିଁ। ଅନ୍ୟପକ୍ଷରେ 70% କୋର୍ସ ପ୍ରାୟତଃ ନୂଆ ଥିବାରୁ ପରୀକ୍ଷା ଲାଗି ତାହା 100% ସହ ସମାନ।
ଅଧା କଟେଇଦେଲେ, ଯୋଉଟାକି ଆମେ ଆଗରୁ ପଢ଼ି ସାରିଥିଲୁ। ତ ଫାର୍ଷ୍ଟରୁ ଏବେ ଆଉଥରେ ଆମକୁ ଯୋଉଟା ଯୋଉଟା କାଟିଦେଲେ, ସେଇଟା ଆଉଥରେ ଫାର୍ଷ୍ଟରୁ ଯୋଉ ନୂଆ ସିଲାବସ୍ ଆସିଛି, ତ ଆମକୁ ଫାର୍ଷ୍ଟରୁ ଆଉଥରେ ପ୍ରିପେୟାର ହେବାକୁ ପଡ଼ିବ। 100% ଭଳିଆ ହିଁ ଲାଗୁଛି ନା, ଆମେ ଫାର୍ଷ୍ଟ ସବୁ କାଟି ଦେଇଛନ୍ତି, ଆମେ ଯୋଉଟା ଯୋଉଟା ପଢ଼ିଛୁ ସେଇଟା ସବୁ କାଟିଦେଲେଣି।
ସିଲାବସ୍ରେ ଯେଉଁ ପ୍ରଥମ ସବଜେକ୍ଟ କେତେଟା କାଟିଛନ୍ତି, ସେଟାକୁ ପିଲା ପଢ଼ିକିନା ଅଲରେଡ଼ି ତାକୁ ପାଣି କରିଦେଇଛନ୍ତି କହିବାକୁ ଗଲେ। ତାଙ୍କର ସମୟଟା ନଷ୍ଟ ହେଇଗଲା। ତେଣୁ ବର୍ତ୍ତମାନ ସ୍କୁଲ ଖୋଲିବ ଆମର ଦୁର୍ଗା ପୂଜା ପରେ। ଦୁର୍ଗା ପୂଜା ଖୋଲିଲା ବେଳକୁ ଟେଷ୍ଟ ପରୀକ୍ଷା ହେବ। ଟେଷ୍ଟ ପରୀକ୍ଷା ବେଳକୁ ପିଲାଙ୍କର ଆଉ ସମୟ ନାହିଁ ଯେ ନୂଆ ବିଷୟ ମୁଖସ୍ଥ କରିବା ପାଇଁ।
ପୂର୍ବରୁ ପଢ଼ାଯାଇଥିବା ପାଠକୁ କୋର୍ସରୁ ବାଦ୍ ଦିଆଯିବା କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟର ଅଭାବ ବୋଲି କହିଛନ୍ତି ଶିକ୍ଷାବିତ୍। ତେବେ ସମସ୍ୟା ଏତିକିରେ ସରିନାହିଁ। ପାଠ୍ୟ ଖସଡ଼ା କମିଥିଲେ ବି ଛୁଟିର ଅବଧି ବଢ଼ାଯିବା ଏବଂ ଶିକ୍ଷାବର୍ଷର 5 ମାସ ଅତିବାହିତ ହୋଇସାରିଥିବାରୁ ପିଲାଙ୍କ ହାତରେ ଆଉ ସମୟ ନାହିଁ। ପଢ଼ିଥିବା ବିଷୟ କାଟ ହୋଇଯାଇଥିବାରୁ ଷାଣ୍ମାସିକ ପରୀକ୍ଷା ପାଇଁ ପିଲାଏ କେମିତି ପ୍ରସ୍ତୁତ ହେବେ, ନା ପରୀକ୍ଷାଗୁଡ଼ିକ ମଧ୍ୟ ଆଗକୁ ଆଗକୁ ଘୁଞ୍ଚି ଚାଲିବ, ତାହା ବି ସ୍ପଷ୍ଟ ହେବା ଦରକାର। ସେହିଭଳି ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଭିତରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 60 ଲକ୍ଷରୁ ଅଧିକ। ହେଲେ ସରକାରଙ୍କ ସୂଚନା ଆଧାରରେ ମାତ୍ର 22 ଲକ୍ଷ ପିଲା ଅନଲାଇନରେ ପାଠ ପଢ଼ୁଥିବାରୁ ବାକି 38 ଲକ୍ଷ ପିଲା ପଢ଼ିବେ କେମିତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ତ ଯେତିକି ପାଠ ପଢ଼ିଛ ସେତିକି କୋର୍ସ ରଖିବା କଥା। ତ ତାକୁ କାଟିଦେଲେ ପିଲାମାନେ ଯେଉଁ ପଢ଼ିଲେ, ତାମାନେ 2 ମାସର ପରିଶ୍ରମ କ'ଣ ତାଙ୍କର ନଷ୍ଟ ହେବ? ତେଣୁ ମୁଁ ଭାବୁଛି ଏଇଟା ଟିକେ ମାନେ କୋଅର୍ଡ଼ିନେସନ୍ ଅଭାବରୁ ହେଇଛି। 60 ଲକ୍ଷ ପିଲାରୁ 22 ଲକ୍ଷ ପିଲା ଏ ସୁବିଧା ପାଇଲେ, ବାକି ପିଲାଙ୍କ କଥା ଚିନ୍ତା କଲେନି। ସେଟା କରିବାର ଥିଲା, ଏବେ ବି ସମୟ ଅଛି।
ବିଳମ୍ବ ହେଇଛି। 2 ମାସ ଧରିକିରି ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ରଖିବା ଉଚିତ ନଥିଲା ଏବଂ ଯାହା ଅପେକ୍ଷା କରିକିରି କରାଗଲା, ସେଥିରେ ମଧ୍ୟ ବହୁ ତ୍ରୁଟି ପରିଲକ୍ଷିତ ହେଉଛି। ଟେକ୍ନିକାଲ କମିଟି କିଏ ସେ ଥିଲେ, ସେଥିରେ ସିଲାବସ୍ କମିଟି ଥିଲା କି ନାହିଁ ଏବଂ ସେମାନେ କେଉଁ ଆଧାରରେ ଏଇସବୁ ବିଷୟ କାଟିବା ପାଇଁ ନିଷ୍ପତ୍ତି କଲେ, ସେଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏ ବର୍ଷ ଶିକ୍ଷା କ୍ଷେତ୍ର ଲାଗି କରୋନା ସୃଷ୍ଟି କରିଥିବା କଠିନ ସ୍ଥିତିରେ ଶୀଘ୍ର ପରିବର୍ତ୍ତନର ସମ୍ଭାବନା ନ ଦେଖି ସିବିଏସ୍ଇ ଏବଂ ଆଇସିଏସ୍ଇ କର୍ତ୍ତୃପକ୍ଷ ପାଠ୍ୟକ୍ରମ କମାଇଥିଲେ। ଏସବୁ ବୋର୍ଡ ଆଗୁଆ ନିଷ୍ପତ୍ତି ନେବା ସହ ପିଲାଙ୍କର ପରୀକ୍ଷା ମଧ୍ୟ ଶେଷ କରିଛନ୍ତି। କିନ୍ତୁ ଓଡ଼ିଶାରେ ନିଷ୍ପତ୍ତିରେ ବିଳମ୍ବ, କୋର୍ସ କାଣ୍ଟଛାଣ୍ଟ ବେଳେ ଦୂରଦର୍ଶିତାର ଅଭାବ ଏବଂ ସମସ୍ତଙ୍କ ପାଖରେ ଅନଲାଇନ୍ ପାଠପଢ଼ାର ସାଧନ ନଥିବାରୁ ବଢ଼ୁଛି ପିଲାଙ୍କର ଟେନସନ୍। ବ୍ୟୁରୋ ରିପୋର୍ଟ, ଓଟିଭି।